ସତରେ ସାଙ୍ଗମାନେ, ସାରୁ ଆଳୁର ତରକାରୀଟା ଏତେ ସୁନ୍ଦର ଦେଖାଯାଉଛି, ଟେଷ୍ଟଟା ବି ନ କଲେ ସରେ। ଆପଣ ଚାଲନ୍ତୁ, ଡିଟେଲ ରେସିପିଟି ସେୟାର କରିନେବି। ପ୍ରଥମରେ ଫୁଲ ଜାଳ ଦେଇଦେବେ ଗ୍ୟାସ୍ ଅନ୍ କରିକିରି। ତାପରେ କରେଇ ତେଲ ଗରମ ହେଇସାରିଲା ପରେ ଘରେଲୁ ମସଲା ଗୁଣ୍ଡ ପକାଇ ନେବେ। ସାରୁ ଆଳୁକୁ ଜମା ସିଝେଇବେନି, ଯେହେତୁ କଷିବେ। କଷି ହେଲା ଭିତରେ ଏକାନି ଚାଲନ୍ତୁ, ମୁଁ ମସଲା ପ୍ରସ୍ତୁତି କରିନେଇଛି। ମସଲାରେ ଧଳା ସୋରିଷ, ରାଶି, ତାପରେ ଶୁଖିଲା ମରିଚ, ତାପରେ କଞ୍ଚା ମରିଚ ଟିକେ, ଯେହେତୁ ଅଦା, ରସୁଣ, ନଡ଼ିଆ ଏସବୁ ତାକୁ ନେଇକିରି ଯେହେତୁ ପେଷ୍ଟ କରିନେଲି। ତାପରେ ସେ ତା ପେଷ୍ଟ କଲା ଭିତରେ ଏକାନି ଦେଖନ୍ତୁ ଭାଜି ହେଲାନି। ତାପରେ କରେଇ ଗୋଟେ ପ୍ଲେଟ୍କୁ କାଢ଼ିନେଲି। ସେଇ କରେଇରେ ତେଲ ଟିକେ ପକେଇଲି, ପିଆଜ ଟିକେ ପକେଇନେଲି। ପିଆଜ ଭାଜି ହେଇସାରିଲା ମସଲା ପକେଇନେଲି, ତାପରେ ଟମାଟୋ ପକେଇନେଲି। ସେ ସବୁ ତ କଷେଇ ସାରିଲା ପରେ ପାଣି ପକେଇ ନେବେ। ପାଣି ପକେଇ ସାରିଲା ପରେ ତାକୁ ଘୋଡ଼େଇ ନେବେ। 5-10 ମିନିଟ୍ ଛାଣିନେଲେ, ଫୁଟି ଆସିଲା ପରେ ସାରୁକୁ ଆପଣ ଆଳୁକୁ ପକେଇବେ, ଲାଷ୍ଟକୁ ପକେଇବେ। ତାପରେ କୁନି ବେବି ଯେହେତୁ ଖେଳୁଥିଲା, ବିରକ୍ତ ହେଇଗଲା। ତାପରେ ଆପଣ ଦେଲି ଟିକେ ମଜାମସ୍ତି ଦେଲି। ଦେଖନ୍ତୁ, ଝୋଳ ବି ବହଳି ଆସିଛି। ପଖାଳ ଭାତ ସହିତ ଖାଆନ୍ତୁ କିମ୍ବା ଆପଣ ଗରମ ଭାତ ସହିତ ଖାଆନ୍ତୁ, ବହୁତ ଟେଷ୍ଟି ଲାଗୁଛି ଆଜି।